ଓଡ଼ିଆରେ ଡିସେମ୍ବର 3 ସକାଳ 7ଟାରୁ।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 24 ଘଣ୍ଟାରେ ବାତ୍ୟା ଗଭୀର ଅବପାତର ରୂପ ନେଲା ଅବପାତ। ପୁଡୁଚେରୀଠାରୁ 440 ଏବଂ ଚେନ୍ନାଇଠାରୁ 450 କିଲୋମିଟର ଦୂରରେ ଅବସ୍ଥିତି ଏହାର ରହିଛି। 5 ତାରିଖରେ ଦକ୍ଷିଣ ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଆସନ୍ତାକାଲିଠାରୁ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଏବଂ କାଲିଠାରୁ ଓଡ଼ିଶାରେ ବର୍ଷା ନେଇ ଆଲର୍ଟ ବି କରାଯାଉଛି। 5 ତାରିଖ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ 5 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ବଙ୍ଗୋପସାଗରରେ ଗଭୀର ଅବପାତର ରୂପ ନେଲା ଅବପାତ ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ଗତ 6 ଘଣ୍ଟା ହେବ 17 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ଏହା ପୁଡୁଚେରୀଠାରୁ 440, ଚେନ୍ନାଇଠାରୁ 450 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। 4 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ର ଏବଂ ଉତ୍ତର ତାମିଲନାଡୁ ଉପକୂଳ ନିକଟତର ହୋଇ ସମାନ୍ତରାଳ ଭାବେ ଗତି କରିବ। 5 ତାରିଖ ସକାଳେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ସର୍ବାଧିକ 100 କିଲୋମିଟର ରହିବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ କାଲିଠାରୁ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। ଆସନ୍ତାକାଲିଠୁ 7 ତାରିଖ ଯାଏ ରାଜ୍ୟରେ ବର୍ଷା ହେବ। 5ରୁ ବର୍ଷାର ବିସ୍ତୃତି ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ତେବେ ଏଥିପାଇଁ
ଘଣ୍ଟା ଯଦି ଦେଖିବା, ଆଜି ସକାଳ ସମୟରେ ଯୋଉ ଗଭୀର ଅବପାତଟି ସୃଷ୍ଟି ହେଇଛି, ପାଖାପାଖି ଘଣ୍ଟା ପ୍ରତି ବେଗ 18 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଅଗ୍ରସର ହେଉଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାର ସ୍ଥିତି ଯୋଉ ରହୁଛି, ମୁଖ୍ୟତଃ ଭାବରେ ଚେନ୍ନାଇ ଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ 450 କିଲୋମିଟର ଦୂରରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ରହିଛି ଏବଂ ନେଲୋର ଠାରୁ 580 କିଲୋମିଟର, ସେହିପରି ମଛଲିପଟ୍ଟନମ ଠାରୁ ପାଖାପାଖି 670 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି। ଆଚ୍ଛା, ପୂର୍ବାନୁମାନ ରହୁଛି ଆମର ଯୋଉ ଆଗାମୀ 24 ଘଣ୍ଟା ମଧ୍ୟରେ ଏହାର ଗତିର ଯୋଉ ଦିଗ ରହୁଛି, ମୁଖ୍ୟତଃ ଭାବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ରହିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟେ ସାମୁଦ୍ରିକ ଝଡ଼ ଓ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହାର ଯୋଉ ଗତିର ଦିଗ ରହିବ, ଉତ୍ତର ପଶ୍ଚିମ ଦିଗରେ ରହିବ ଏବଂ ତା ସହିତ ଏଇଟା ଆମର ଯୋଉଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଆନ୍ଧ୍ର ଉପକୂଳ, ଦକ୍ଷିଣ ଆନ୍ଧ୍ର ଉପକୂଳ ଯୋଉ ସମୁଦ୍ର ମଧ୍ୟସ୍ଥ ଅଞ୍ଚଳରେ ପହଞ୍ଚିବାର ସମ୍ଭାବନା ରହୁଛି।
ତେବେ ଆଗାମୀ ବର୍ଷାର ରୂପରେଖ କେମିତି ରହିବ, କେଉଁ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ପଡ଼ିପାରେ, ବାତ୍ୟା କେଉଁ ଦିଗରେ ଗତି କରୁଛି, ସେ ନେଇକି ଅଧିକ ଅପଡେଟ୍ ନେବା। ସିଧାସଳଖ ଯିବା ସହଯୋଗୀ ସତ୍ୟଜିତଙ୍କ ନିକଟକୁ। ସତ୍ୟଜିତ, ଜାଣିବାକୁ ଚାହିଁବୁ ବର୍ତ୍ତମାନଠୁ କିଛି ଅପଡେଟ୍ ଆସୁଛି କି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଯେଉଁ ଆଗାମୀ ବାତ୍ୟା ନେଇକି ଆକଳନ କରାଯାଉଛି ତାର ରୂପରେଖ, ବର୍ଷା କେଉଁ କେଉଁ ଅଞ୍ଚଳ ଅଧିକ ଇମ୍ପାକ୍ଟ ପକେଇପାରେ?
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଦେଖିବେ ଯେଉଁ କଥା ଆପଣ କହୁଥିଲେ ଯେ ବାତ୍ୟା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଏହି ଅଞ୍ଚଳରେ ରହିବ, ନିକଟବର୍ତ୍ତୀ ହେବ ଏବଂ ସମାନ୍ତରାଳ ଭାବେ ଗତି କରି ଆନ୍ଧ୍ରପ୍ରଦେଶରେ ଏ ବାତ୍ୟା ସ୍ଥଳଭାଗ ଛୁଇଁବ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ। ତେବେ ଯଦି ଆମେ ପ୍ରଭାବ କଥା ଦେଖିବା, ଦେଖନ୍ତୁ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ, ତାମିଲନାଡୁର ଉତ୍ତର ତାମିଲନାଡୁ ଅଞ୍ଚଳରେ ପବନ ବେଗ ଅଧିକ ରହିବ, ଯାହା କୁହାଯାଉଛି ସର୍ବାଧିକ ପବନ 100 କିଲୋମିଟର ଘଣ୍ଟା ପ୍ରତି ବେଗକୁ ଝଟକା ପବନ ଯାଇପାରେ ଏବଂ 80ରୁ 90 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ବେଗରେ ପବନ ରହିବ ଏବଂ ତା ସହିତ ବର୍ଷା ମଧ୍ୟ ରହିବ। ତେବେ ଓଡ଼ିଶା କଥା ଯଦି ଆମେ କହିବା, ଦେଖନ୍ତୁ ରାଜ୍ୟରେ ବର୍ଷାର ପ୍ରଭାବ ରହିବ। ଏ ବାତ୍ୟାର ଯଦି ଆମେ ପ୍ରଭାବ ଦେଖିବା, ଅଧିକାଂଶ ବର୍ଷାରେ ପ୍ରଭାବ ରହିବ ଏବଂ ଉପକୂଳ ଜିଲ୍ଲାଗୁଡ଼ିକ ଯେଉଁଗୁଡ଼ିକ ରହୁଛି ସମୁଦ୍ର କୂଳର ନିକଟବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାର ସାଧାରଣତଃ ଜିଲ୍ଲା, ସେଠି 40ରୁ 50 କିଲୋମିଟର ଏବଂ ପରବର୍ତ୍ତୀ ସମୟରେ 50ରୁ 55 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ପବନ ରହିବ। ତାକୁ ଛାଡ଼ିଲେ ଯଦି ବର୍ଷା ଆଲର୍ଟ ଦେଖିବା, ତେବେ ବର୍ଷାରେ ସର୍ବାଧିକ ପ୍ରଭାବ ରହିପାରେ ଓଡ଼ିଶାରେ, ଯାହା କୁହାଯାଉଛି ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏଇ ଯେଉଁ 5 ଜିଲ୍ଲା ରହିଛି, ଏ 5 ଜିଲ୍ଲାରେ ସର୍ବାଧିକ ବର୍ଷା ହେବ ଏବଂ ଯାହା ଆକଳନ କରାଯାଇଛି 5 ତାରିଖ ବେଳକୁ ଏଇ ଯେଉଁ 5 ଜିଲ୍ଲା ରହିଛି, ଏ 5 ଜିଲ୍ଲାରେ 70 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହେଇପାରେ। ଅର୍ଥାତ୍ ଆମେ କହିପାରିବା ଯେ ଭାରୀ ମାତ୍ରାରେ ବର୍ଷା ହେବ, ଅଚାନକ ବର୍ଷା ହେବ, କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ତେଣୁ ଆମେ ଯଦି ପୁରା ଏ ସିଷ୍ଟମର କଥା କହିବା, ଏ ସିଷ୍ଟମର ସର୍ବାଧିକ ପ୍ରଭାବ ବର୍ଷା ମାଧ୍ୟମରେ ରାଜ୍ୟକୁ ମିଳିବ। ଇଏ ଗୋଟେ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ରହିଛି। ଯଦି ବା ପବନ ହେବ ନାହିଁ ବା ସେଭଳି କୌଣସି କ୍ଷୟକ୍ଷତି ନାହିଁ, କିନ୍ତୁ ଯଦି ବର୍ଷା ହେଉଛି ଏବଂ ଯେହେତୁ ବର୍ତ୍ତମାନ ଅମଳର ସମୟ ରହୁଛି, ଚାଷବାସର ସମୟ ରହୁଛି, ଏହି ସମୟରେ ବର୍ଷା ହେଉଛି ତ ଚାଷୀ କୂଳିଆଙ୍କ ପାଇଁ ଟିକେ ଚିନ୍ତାର ବିଷୟ ରହିଛି, ଯାହାକୁ ନେଇ ଆଡଭାଇଜରୀ ଜାରି କରାଯାଇଛି। ଏଇ ଯେଉଁ 5 ଜିଲ୍ଲାର ଯେଉଁମାନେ ଫିଲ୍ଡ ଅଫିସର ଅଛନ୍ତି, ଅର୍ଥାତ୍ ଆପଣ ଦେଖିବେ ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ତହସିଲଦାର, ବିଡିଓ ଏବଂ ଏମର୍ଜେନ୍ସି ଅଫିସର ଯେଉଁମାନେ ରହୁଛନ୍ତି ସମସ୍ତ ଫିଲ୍ଡ ଅଫିସର ମାନେ, ସେମାନଙ୍କର ଛୁଟି ମଧ୍ୟ 3ରୁ 6 ତାରିଖ ପର୍ଯ୍ୟନ୍ତ ବାତିଲ କରିଦିଆଯାଇଛି, ଯାହାଫଳରେ କି ସେମାନେ ଗ୍ରାଉଣ୍ଡରେ ରହିବେ।
ପରିସ୍ଥିତି ଉପରେ ନଜର କରିବେ। କେଉଁଠି ଯଦି ଫ୍ଲାସଫ୍ଲଡର ସମସ୍ୟା ଆସୁଛି ବା ସେଭଳି କୌଣସି ବର୍ଷା ପ୍ରଭାବରେ ସମସ୍ୟା ଆସୁଛି, ତାକୁ ସମାଧାନ ସାଙ୍ଗେ ସାଙ୍ଗେ ଯେଭଳି ଭାବରେ କରିହେବ। ଏବଂ ତା ସହିତ ଚାଷୀମାନଙ୍କ ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି ଯେ ସେମାନେ ତାଙ୍କ ଅମଳକୁ କିଭଳି ସୁରକ୍ଷିତ ରଖିପାରିବେ। ଯେଉଁମାନେ ଅମଳ କରିଛନ୍ତି ତାକୁ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ, ଯେଉଁମାନେ ସୁରକ୍ଷିତ ସ୍ଥାନକୁ ନ ନେଇପାରୁଛନ୍ତି ସେମାନେ ଜରି ଘୋଡ଼େଇବାର ବ୍ୟବସ୍ଥା କରନ୍ତୁ। ଚାଷ ଜମିରେ ସେମାନେ ଖୋଲା କରି ଯେଉଁ ରହିଥିବ ଧାନ ଗଛ ତାକୁ ଶୁଖାନ୍ତୁ ନାହିଁ, ଏଭଳି ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ତା ସହିତ ପନିପରିବା ଯେଉଁମାନେ ଚାଷ କରୁଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ଭାବରେ ତାକୁ ଅମଳ କରି ନିଅନ୍ତୁ 4 ତାରିଖ ପୂର୍ବରୁ, ବା ଯଦି ସେମାନେ ଅମଳ କରିପାରୁନାହାନ୍ତି ତ କିଭଳି ଭାବରେ ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରିବ। ଯଦି ଚାଷ ଜମିରେ ପାଣି ଜମିକି ରହୁଛି ସେଗୁଡ଼ିକ ପଚିଯିବାର ଗୋଟେ ପ୍ରକାର ଆଶଙ୍କା ଦେଖାଯାଏ, ତ ପାଣି କିଭଳି ନିଷ୍କାସନ ହୋଇପାରିବ ଏ ବ୍ୟବସ୍ଥା କରନ୍ତୁ। ଏଭଳି ଭାବରେ ଗାଇଡଲାଇନ ଜାରି କରାଯାଇଛି ଏବଂ ସତର୍କ ରହିବାକୁ ସବୁ।
ଆଚ୍ଛା ସତ୍ୟଜିତ, ଇଏ ତ ଗଲା ଚାଷୀଙ୍କ ପାଇଁ ଗାଇଡଲାଇନ ଯାହା କୃଷି ବିଭାଗ ବର୍ତ୍ତମାନ ଜାରି କରିଛି ଏବଂ ସତର୍କ କରିଦେଇଛି ଚାଷୀଙ୍କୁ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ବର୍ତ୍ତମାନ ବାତ୍ୟାର ଅବସ୍ଥିତି କିମ୍ବା ସମ୍ଭାବ୍ୟ ବାତ୍ୟାର ସ୍ଥିତି ସମୁଦ୍ର ଭିତରେ ଅଛି, ଏହା କୂଳକୁ ଛୁଇଁ ନାହିଁ। ଆସନ୍ତାକାଲି ଏହା କୂଳରେ ମାଡ଼ ହେବ ବୋଲି କୁହାଯାଉଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କ ଯିବା ଉପରେ କିଛି ନିର୍ଦ୍ଦିଷ୍ଟ ଭାବରେ ରେଷ୍ଟ୍ରିକ୍ସନ ରଖାଯାଇଛି କି?
ବିଲକୁଲ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ମଝିରେ ଗଭୀର ଅବପାତ ରୂପରେ ଅଛି, ଆସନ୍ତାକାଲି ବାତ୍ୟାରେ ପରିଣତ ହେବ। ତାପରେ 5 ତାରିଖ ବେଳକୁ କୁହାଯାଉଛି ଯାହା ସ୍ଥଳଭାଗ ଛୁଇଁବ। ବର୍ତ୍ତମାନ ସମୟରେ ଆମେ ଦେଖିବା ଯଦି କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା ସହିତ ଉତ୍ତର ପଶ୍ଚିମର ଯେଉଁ ବଙ୍ଗୋପସାଗର ରହୁଛି ଏ ଅଞ୍ଚଳରେ ବର୍ତ୍ତମାନ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହୋଇ ରହିଛି ଏବଂ ଏ ଅଶାନ୍ତି ଯଦି ଆପଣ ଦେଖିବେ 6 ତାରିଖ ପର ପର୍ଯ୍ୟନ୍ତ ଲାଗି ରହିବ ଏଭଳି ଭାବରେ ସମୁଦ୍ର ଅଶାନ୍ତ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। କୌଣସି ପରିସ୍ଥିତିରେ ସେମାନେ ସମୁଦ୍ର ଭିତରକୁ ଯିବେ ନାହିଁ। ଯେଉଁମାନେ ସମୁଦ୍ର ଭିତରେ ରହିଛନ୍ତି ସେମାନେ ସେଠୁ ପଳେଇ ଆସିବା ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଥିଲା। ତା ସହିତ ଯେଉଁ ରହିଛନ୍ତି ବନ୍ଦର ଗୁଡ଼ିକ ରହିଛି ତା ସେଠି ମଧ୍ୟ 1 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଥିଲା। ଅର୍ଥାତ୍ ଆମେ କହିପାରିବା ବର୍ତ୍ତମାନ ମତ୍ସ୍ୟଜୀବୀ ପାଇଁ କଦାପି ସୁରକ୍ଷିତ ନୁହଁ ସମୁଦ୍ର ଭିତରକୁ ଯିବା ବା ମତ୍ସ୍ୟ ତାଙ୍କର କାମ କରିବା, ତେଣୁ ସେମାନଙ୍କୁ ସୁରକ୍ଷିତ ଭାବରେ ଫେରି ଆସିବା ପାଇଁ କୁହାଯାଇଛି।
ଆଚ୍ଛା, ଏ ସବୁ ପ୍ରଭାବ କେତେ ଦିନ ପାଇଁ? ଏ ସବୁ ପ୍ରଭାବ କିମ୍ବା ଏ ସବୁ ଆଡଭାଇଜରୀ କେତେ ଦିନ ପାଇଁ?
ଦେଖନ୍ତୁ, ଯେଉଁ ରହିଛି ସିଷ୍ଟମଟି ସିଏ ଉପକୂଳ ଛୁଇଁବା ପରେ ଧୀରେ ଧୀରେ ଦକ୍ଷିଣ ଓଡ଼ିଶା ଦିଗକୁ ଆସିବ, କିନ୍ତୁ ସେ ସମୟ ବେଳକୁ ସିଏ ଆଉ ବାତ୍ୟାର ରୂପ ନଥିବ, ସିଏ ଯେତେବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯାଇଥିବ। ଏହାର ଅର୍ଥ ବର୍ଷା ହେବ। ତେବେ ଯାହା କୁହାଯାଉଛି 6 ତାରିଖ ପରଠୁ ଧୀରେ ଧୀରେ ବର୍ଷାର ପରିମାଣ କମିବ ଏବଂ ଧୀରେ ଧୀରେ ପାଗ ଶୁଖିଲା ହେବା ଆରମ୍ଭ ହେବ। ତେଣୁ ଆମେ ଗୋଟେ କଥା କହିପାରିବା, 6 ତାରିଖ ପରଠୁ ଧୀରେ ଧୀରେ ପାଗ ରାଜ୍ୟରେ ଶୁଖିବା ଆରମ୍ଭ ହେବ, କିନ୍ତୁ 6 ତାରିଖ ପର୍ଯ୍ୟନ୍ତ ପ୍ରଭାବ ଦେଖିବାକୁ ମିଳିବ। 5 ତାରିଖରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ଧୀରେ ଧୀରେ ଯେହେତୁ ସିଷ୍ଟମଟି ଦୁର୍ବଳ ହେବ, ତେଣୁ ତାର ବର୍ଷାର ପରିମାଣ ମଧ୍ୟ କମିବ ଏବଂ 6 ତାରିଖ ପରେ 7 ତାରିଖ ବେଳକୁ ପାଗ ଅଳ୍ପ କିଛି ଜାଗାରେ ଝିପଝିପ ବର୍ଷା ହେବ ଏବଂ ପରବର୍ତ୍ତୀ ସମୟରେ ପାଗ ଶୁଖିଲା ହେବା ଆରମ୍ଭ ହେବ।
ଆଚ୍ଛା, ଉପକୂଳବର୍ତ୍ତୀ ଜିଲ୍ଲା କଥା ଆପଣ କହୁଥିଲେ, ଅରେଞ୍ଜ ଆଲର୍ଟ ନିର୍ଦ୍ଦିଷ୍ଟ 5ଟି ଜିଲ୍ଲାକୁ ଦିଆଯାଇଛି, କିନ୍ତୁ ବାକି ଯେଉଁ ସବୁ ଜିଲ୍ଲା ରହିଲା ଆପଣଙ୍କର ପୁରୀ ହେଲା, କେନ୍ଦ୍ରାପଡ଼ା ହେଲା, ବାଲେଶ୍ୱର ହେଲା, ଏଇ ସବୁ ବେଲ୍ଟ ପାଇଁ କିଛି ବି ସତର୍କତା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଉତ୍ତର ବା ଉତ୍ତର ପୂର୍ବ ଦିଗର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ତା କଥା କହିବା, ସେଭଳି କିଛି ୱାର୍ଣ୍ଣିଂ ନାହିଁ। କିଛି ସ୍ଥାନରେ କାଁ ଭାଁ ବର୍ଷା ହେଇପାରେ, କିନ୍ତୁ ଜଗତସିଂହପୁର ପାଖରୁ ଦେଖିବା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ଏ ଜିଲ୍ଲା ଗୁଡ଼ିକରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ, ଅର୍ଥାତ୍ 70 ମିଲିମିଟରରୁ କମ୍ ବର୍ଷା ହେବ। କିଛି ସ୍ଥାନରେ ଅଚାନକ ବର୍ଷା ଦେଖା ଦେଇପାରେ। ତାକୁ ଛାଡ଼ିଲେ ଅନ୍ୟ ଯେଉଁ ସ୍ଥାନ ଗୁଡ଼ିକ ରହିଛି ସେ ଅନ୍ୟ ସ୍ଥାନ ଗୁଡ଼ିକରେ ମଧ୍ୟ ଅଳ୍ପ ପରିମାଣରେ ବା ସ୍ୱଳ୍ପ ବର୍ଷା ହେବ। ଏବଂ ପୁରା ରାଜ୍ୟରେ ଯଦି ଆପଣ ଦେଖିବେ, ଯେଉଁ ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ରହିବ ଏବଂ ଯେଉଁ 5 ଜିଲ୍ଲା କଥା କହିଲି, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ଏଇ ଯେଉଁ 5 ଜିଲ୍ଲାରେ
ନିହାତି ସେଇ 5 ଜିଲ୍ଲାକୁ, ନିହାତି ଭାବରେ ସେଇ 5 ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ ସେଇ 5 ଜିଲ୍ଲାରେ ଯେଉଁମାନେ ଫିଲ୍ଡ ଅଫିସର ଅଛନ୍ତି ସେମାନଙ୍କୁ ଛୁଟି ବାତିଲ କରାଯାଇଛି, ସେମାନଙ୍କୁ ଆଲର୍ଟ ରହିବାକୁ କୁହାଯାଇଛି, ଯେହେତୁ ବର୍ଷାର ପରିମାଣ ହୁଏତ ବଢ଼ିପାରେ ବିଭିନ୍ନ ଅଞ୍ଚଳରେ ଏବଂ ସେଇ ସମୟରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କର କୌଣସି ସୁବିଧା ଅସୁବିଧା ସମୟରେ ସେଇ ଫିଲ୍ଡ ଅଫିସର ମାନେ କାମରେ ଲାଗିପାରନ୍ତି। ତା ସହିତ ସେମିତି କୌଣସି ପ୍ରକାର ଅସୁବିଧା ଯେମିତି ସୃଷ୍ଟି ନ ହୁଏ ତା ଉପରେ ମଧ୍ୟ ବିଭାଗ ନଜର ରଖିବାକୁ କୁହାଯାଇଛି। ବିଶେଷ କରି ଆଲର୍ଟରେ ରଖାଯାଇଛି ଚାଷୀମାନଙ୍କୁ, ଯେଉଁମାନେ ପନିପରିବା କିମ୍ବା ଫସଲ ଚାଷ କରିଛନ୍ତି କିମ୍ବା ଧାନ ଚାଷ କରିଛନ୍ତି, ସେମାନଙ୍କ ଅମଳ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛି ଏଥର କୃଷି ବିଭାଗ, ସ୍ପେଶାଲ ଆଡଭାଇଜର ଜାରି କରିଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
ମୁଣ୍ଡ ଏବେ ଗୋଟିଏ ଗଣିତରେ ଫସିଛି। ଆପେ ଆପେ ହାତର ଆଙ୍ଗୁଠି ଚାଲିଛି। ଗାଁ ଚଉପାଢ଼ି ହେଉ କି ସହରର ଦପ୍ତର, ସବୁଠି ଯେଉଁ ହିସାବ କିତାବ ଚାଲିଛି, ଚା ଢୋକ ବେଳେ ମଗଜରେ ସେଇ ମିଶାଣ ଫେଡ଼ାଣ ବି ଆସୁଛି। ଏଥର ଜିତିବ କିଏ? ଆପଣଙ୍କ ନିର୍ବାଚନୀ ଗଣିତ 3 ତାରିଖରେ ହୁଏତ ବଦଳିପାରେ, କିନ୍ତୁ ଆମ ତଥ୍ୟ ବଦଳିବ ନାହିଁ। ସବୁଠୁ ଆଗୁଆ ଓ ସଠିକ୍ ଫଳାଫଳ ନ୍ୟୁଜ୍ 18 ଓଡ଼ିଆରେ, ଡିସେମ୍ବର 3 ସକାଳ 7ଟାରୁ।
ଗଜପତି ସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି। 4 ତାରିଖରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ 70ରୁ 110 ମିଲିମିଟର ଯାଏ ବର୍ଷା ନେଇ ସତର୍କ କରାଯାଇଛି। 5 ତାରିଖରେ 5ଟି ଜିଲ୍ଲାକୁ ଅରେଞ୍ଜ ଓ 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି।